ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କର୍ 4ର ୟୁନିଟ୍ 2। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ କବିତାରେ ରୋମାଣ୍ଟିକ୍ ଓ ବାସ୍ତବବାଦୀ ଚିତ୍ରର ପ୍ରତିପାଦନ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ କବିତା ଗୁଡ଼ିକ ରଚନା କରାଯାଇଥିଲା, ସେହି କବିତାର ରୋମାଣ୍ଟିକ୍ ଓ ବାସ୍ତବବାଦୀ ଚିତ୍ରଟି ବର୍ତ୍ତମାନ ଆମେ ଆଲୋଚନା କରିବା। ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ସ୍ୱାଧୀନତା ପୂର୍ବରୁ କବିତା ରଚନା କରିଥିଲେ ହେଁ ସ୍ୱାଧୀନତା ପରବର୍ତ୍ତୀ କାଳରେ ନିଜକୁ ଜଣେ ପ୍ରତିଷ୍ଠିତ କବି ଭାବରେ ପ୍ରମାଣିତ କରିପାରିଛନ୍ତି। କିଏ ନା ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର। ସ୍ୱାଧୀନତା ପୂର୍ବରୁ ସେ ଅନେକ ଗୁଡ଼ିଏ କବିତା ରଚନା କରିଥିଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ କାଳରେ ମଧ୍ୟ ସେ କବିତା ଗୁଡ଼ିକ ରଚନା କରି ଜଣେ ପ୍ରତିଷ୍ଠିତ କବି ଭାବରେ ପ୍ରମାଣିତ ହୋଇପାରିଛନ୍ତି। ରୋମାଣ୍ଟିକ୍ ବାସ୍ତବବାଦୀ ଚେତନା ସହିତ ଇତିହାସରେ ସଚେତନତା ତାଙ୍କ କାବ୍ୟ କବିତା ଦେଇଛି ନୂତନ ଦ୍ୟୁକ୍ତି ଓ ଦୀପ୍ତି। ତ ରୋମାଣ୍ଟିକ୍ ବାସ୍ତବବାଦୀ ଚେତନା ସହିତ ଇତିହାସରେ ସଚେତନତା ତାଙ୍କ କାବ୍ୟ କବିତାରେ ଦେଇଛି ନୂତନ ଦ୍ୟୁତି ଓ ଦୀପ୍ତି। କାହାର ନା ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ରଙ୍କର କାବ୍ୟ କବିତାରେ। ଭିଲୁ ୟୁଥିକା, ପାଟରାଣୀ, କାକଳି, ସେପାରେ ପ୍ରିୟାଗାଁ, କବିତା ଅନେକ ଋତୁର, ପୁନଶ୍ଚ ପୁରୁଷୋତ୍ତମ, ପୁନଶ୍ଚ ସମୁଦ୍ର ଆଦି ତାଙ୍କର କବିତା ଗ୍ରନ୍ଥ। ସେ କେଉଁ କେଉଁ କବିତା ଗୁଡ଼ିକ ରଚନା କରିଥିଲେ ନା ଭିଲୁ ୟୁଥିକା, ପାଟରାଣୀ, କାକଳି, ସେପାରିରେ ପ୍ରିୟାର ଗାଁ, କବିତାର ଅନେକ ଋତୁର, ପୁନଶ୍ଚ ପୁରୁଷୋତ୍ତମ, ପୁନଶ୍ଚ ସମୁଦ୍ର ଆଦି ତାଙ୍କର କବିତା ଗ୍ରନ୍ଥ। ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କର କାବ୍ୟସ୍ୱରରେ ସମସାମୟିକ ଯୁଗ ଯନ୍ତ୍ରଣା, ସଙ୍କଟ ଓ ମାନବବାଦୀ ଚିନ୍ତାଧାରା ଯଥାର୍ଥ ପରିପ୍ରକାଶ ଘଟିଛି। ଧୂସର ପୃଥିବୀ ରଙ୍ଗ ଓ କ୍ଷତାକ୍ତ ମାନବର ବିଡ଼ମ୍ବିତ ଜୀବନକୁ ବେଶ ସମ୍ବେଦନଶୀଳତାର ସହିତ ରୂପାୟିତ କରିପାରିଛନ୍ତି ଶ୍ରୀ ମହାନ୍ତି। କିଏ ନା ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି। ଅତୀତର ମୂଲ୍ୟବୋଧ ପ୍ରତି ସେ ଯେପରି ଆସ୍ଥାଶୀଳ, ବର୍ତ୍ତମାନର ପରିବର୍ତ୍ତିତ ମୂଲ୍ୟବୋଧ ପ୍ରତି ସେହିପରି ପ୍ରତିକ୍ରିୟାଶୀଳ ଅଟନ୍ତି। କିଏ କିଏ ପ୍ରତିକ୍ରିୟାଶୀଳ ଅଟନ୍ତି ନା ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି। ଛାୟାପଥ, ତିର୍ଯକ, ଛୋଟରୁ ବଡ଼, ଶେଷଲିପି, ବିଚିତ୍ର ବର୍ଣ୍ଣା, ଶେଷାବତାର ଆଦି କବିତା ସଂକଳନ ତାଙ୍କ କାବ୍ୟ ପ୍ରତିଭାର ପରିଚୟ ପ୍ରଦାନ କରେ। ତାଙ୍କ କାବ୍ୟ ପ୍ରତିଭା ଗୁଡ଼ିକ କ'ଣ କ'ଣ ଅଟେ ନା ଛାୟାପଥ, ତିର୍ଯକ, ଛୋଟରୁ ବଡ଼, ଶେଷଲିପି, ଚିତ୍ରବର୍ଣ୍ଣା, ଶେଷାବତାର ଆଦି ତାଙ୍କର କବିତା ସଂକଳନ ଅଟେ। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ଭାନୁଜୀ ରାଓ ବେଶ ନାମଟିଏ। ତ ଆଧୁନିକ ଓଡ଼ିଆ କବିତାରେ ଭାନୁଜୀ ରାଓ ଜଣେ ପ୍ରତିଷ୍ଠିତ କବି। ଗୁରୁପ୍ରସାଦ ମହାନ୍ତିଙ୍କ ସହିତ ତାଙ୍କର କେତୋଟି କବିତା ପ୍ରଥମେ ସଂକଳିତ ହୁଏ? ଗୁରୁପ୍ରସାଦ ମହାନ୍ତିଙ୍କ ସହିତ ତାଙ୍କର କେତୋଟି କବିତା ସଂକଳନ ହୋଇଛି। ପ୍ରଥମଟି ହେଉଛି ନୂତନ କବିତା, 1955 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଏକ ବ୍ୟକ୍ତିମଗ୍ନ କାବ୍ୟସ୍ତର ଭିତରେ ପାଠକ ଅନୁଭବ କରେ ଶ୍ରୀ ରାଓଙ୍କୁ ସମାଜର ବିଭିନ୍ନ କ୍ଷେତ୍ରରେ। ତ ସମାଜର ବିଭିନ୍ନ କ୍ଷେତ୍ରରେ ପାଠକ କାବ୍ୟସ୍ତରରେ ବ୍ୟକ୍ତିମଗ୍ନ ହୋଇ ପାଠକ ସମାଜର ବିଭିନ୍ନ କ୍ଷେତ୍ରରେ ଶ୍ରୀ ରାଓଙ୍କୁ ଅନୁଭବ କରିଥାଏ। ହତାଶ ଓ ବ୍ୟର୍ଥତା ମଧ୍ୟରେ ଆଶାବାଦର ସ୍ୱରଟିଏ ବେଶ ସ୍ପଷ୍ଟ ତାଙ୍କ କାବ୍ୟ ସ୍ୱରରେ। ରୋମାଣ୍ଟିକ୍ ବାସ୍ତବବାଦୀ ଓ ଇନ୍ଦ୍ରିୟ ଚେତନାର ଏକ ଫେଣ୍ଟାଫେଣ୍ଟି ରୂପ ଶ୍ରୀ ରାଓଙ୍କ କବିତା। ବିଷାଦ ଏକ ଋତୁ, ନଈ ଆରପାରି, ଦର୍ପଣ ସାମ୍ନାରେ, ଚନ୍ଦନ ବନରେ ଏକା ଆଜି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ କବିତା ସଂକଳନଟି ରଚନା କରିଛନ୍ତି। ସେ କେଉଁ କେଉଁ କବିତା ଗୁଡ଼ିକ ରଚନା କରିଛନ୍ତି ନା ବିଷାଦ ଏକ ଋତୁ, ନଈ ଆରପାରି, ଦର୍ପଣ ସାମ୍ନାରେ, ଚନ୍ଦନ ବନରେ ଏକା ଆଜି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ କବିତାଟି ସଂକଳିତ ହୋଇଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଶ୍ରୀ ବେଣୁଧର ରାଉତ ଓଡ଼ିଆ କବିତା କ୍ଷେତ୍ରରେ ଏକ ବଳିଷ୍ଠ ଉଚ୍ଚାରଣ। ତ ସ୍ୱାଧୀନତା ପରବର୍ତ୍ତୀ କାଳରେ ଶ୍ରୀ ବେଣୁଧର ରାଉତ ହେଉଛନ୍ତି ଓଡ଼ିଆ କବିତା କ୍ଷେତ୍ରରେ ଏକ ବଳିଷ୍ଠ ଉଚ୍ଚାରଣ। ରୋମାଣ୍ଟିକ୍, ବାସ୍ତବବାଦୀ ଓ ଇନ୍ଦ୍ରିୟୋତ୍ତର ଚେତନା ମଧ୍ୟରେ ତାଙ୍କର କାବ୍ୟସ୍ୱର କେଉଁଠାରେ ପଥବଣା ହୋଇନାହିଁ। ରୋମାଣ୍ଟିକ୍ ଓ ବାସ୍ତବବାଦୀ ଇନ୍ଦ୍ରିୟୋତ୍ତର ଚେତନାରେ ତାଙ୍କ କାବ୍ୟସ୍ୱର କେଉଁଠାରେ ମଧ୍ୟ ପଥବଣା ବା ବାଟବଣା ହୋଇନାହିଁ। ସ୍ୱପ୍ନବାଦୀ ଦୃଷ୍ଟିବଳୟରୁ ସେ ନିଷ୍ଠୁର ବାସ୍ତବବାଦରୁ ଗତି କରିବା ସମୟରେ ମଣିଷର ସ୍ୱପ୍ନ, ଆକାଂକ୍ଷା, ବିଭଙ୍ଗ ବ୍ୟକ୍ତିତ୍ୱ, ବିଡ଼ମ୍ବିତ ଜୀବନକୁ ବେଶ ସମ୍ବେଦନଶୀଳତାର ସହିତ ରୂପାୟିତ କରିଛନ୍ତି ତାଙ୍କ କବିତାରେ। ପରିମିତି ଭାଷା, ମିଥ୍, ଚମତ୍କାର ପ୍ରୟୋଗ ମଧ୍ୟରେ ସେ ସାମ୍ପ୍ରତିକ ମଣିଷର ସ୍ୱରୂପକୁ ଉଚ୍ଚକିତ କରିଛନ୍ତି। ପିଙ୍ଗୁଳା ସୂର୍ଯ୍ୟ, ଏକ ତାରା ଦୁଇ ତାରା କବିତା ସଂକଳନ ତାଙ୍କର ସିଦ୍ଧି ସ୍ୱାକ୍ଷର ବହନ କରେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରକାଶ ପାଏ ସତ୍ୟାନନ୍ଦ ଚମ୍ପତିରାୟ। ସ୍ୱାଧୀନତା କାଳରେ ସଦାନନ୍ଦ ଚମ୍ପତିରାୟଙ୍କର କବିତା ଗୁଡ଼ିକ ପ୍ରକାଶିତ ହୋଇଛି। ଗାଁ ଗହଳେ, ତାଜମହଲ ଓ ଯମୁନା କବିତା ଗ୍ରନ୍ଥ। ଦୁଇଟି କବିତା ହେଉଛି ଗାଁ ଗହଳେ ଏବଂ ତାଜମହଲ ଓ ଯମୁନା କବିତା ଗ୍ରନ୍ଥଟି ସତ୍ୟାନନ୍ଦ ଚମ୍ପତିରାୟଙ୍କର ରଚିତ କବିତା। ପ୍ରାଥମିକ କାବ୍ୟ ସ୍ୱରରେ ରୋମାଣ୍ଟିକ୍ ଭାବାଳୁତା ବିଶେଷ ଭାବରେ ପରିଲକ୍ଷିତ ହେଲେ ହେଁ ପରବର୍ତ୍ତୀ କବିତା ଗୁଡ଼ିକରେ ବାସ୍ତବର ଜୀବନ ଚିତ୍ର ଦ୍ୟୋତିତ ହୋଇଥାଏ। ପ୍ରେମ ପ୍ରତି ନୂତନ ହୃଷ୍ଟି ସମ୍ପାତ ମଧ୍ୟରେ ଆଧୁନିକ ମଣିଷର ବୈକଲ୍ୟକୁ ସେ ତାଙ୍କର ଅନେକ କବିତାରେ କରିଛନ୍ତି ରୂପାୟିତ। ସ୍ୱାଧୀନ ଭବ ଓଡ଼ିଆ କବିତାର ଅନ୍ୟତମ ବଳିଷ୍ଠ ପ୍ରତିଭା ଶ୍ରୀ ଯଦୁମଣି ଦାସ ମହାପାତ୍ର। ଜୀବନ, ପ୍ରେମ, ସମାଜ, ମଣିଷ ପ୍ରତି ପ୍ରଥମରୁ ହିଁ ସେ ଆତ୍ମସଚେତନ। ସେ ଜୀବନ ଓ ପ୍ରେମ ଏବଂ ମଣିଷ ସମାଜ ପ୍ରତି ପ୍ରଥମରୁ ହିଁ ସେ ଆତ୍ମସଚେତନ ହୋଇଛନ୍ତି। କିଏ ନା ଯଦୁମଣି ଦାସ ମହାପାତ୍ର। ଏହା ସତ୍ତ୍ୱେ ଜୀବନର ବିରୋଧାଭାସକୁ ସେ କେବେ ଅବହେଳା କରିପାରିନାହାନ୍ତି। ମଣିଷ ଓ ସମାଜ ସମ୍ପର୍କରେ ବହୁ ଅସମାହିତ ପ୍ରଶ୍ନ ତାଙ୍କ କବିତାରେ। ସାର୍ଥକ କବିତା ଯନ୍ତ୍ରଣାର ଅନ୍ୟ ନାମ, ହେ ଜୀବନ ହେ, ହେ ଜୀବନ ହେ ଦୁରନ୍ତ ଝଡ଼ ହେଉଛି ତାଙ୍କ କବିତା ସଂକଳନ। ଏ ସମସ୍ତ କବିତା ଗୁଡ଼ିକ ତାଙ୍କ ସଂକଳନ ଅଟେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆର୍ଥିକ ଦୁସ୍ଥିତି, ଜୀବନବୋଧ ସହିତ ପଲ୍ଲୀଚେତନା, ରୋମାଣ୍ଟିକ୍ ଭାବନାର ଅନ୍ୟତମ ସାର୍ଥକ ଶିଳ୍ପୀ ଶ୍ରୀ ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ ମିଶ୍ର ହେଉଛନ୍ତି ପଲ୍ଲୀ ଚେତନା, ରୋମାଣ୍ଟିକ୍ ଭାବ ଭାବନାର ଅନ୍ୟତମ ସାର୍ଥକ ଶିଳ୍ପୀ। କିଏ ନା ଶ୍ରୀ ଦୁର୍ଗା ମାଧବ ମିଶ୍ର। ଉଗ୍ରସେନ ଉବାଚ, ବୃତ୍ତ ଓ ଆବର୍ତ୍ତ, ମୌନ ମୁଖର, ଅସମାପିକା ଆଦି ତାଙ୍କର କେତୋଟି ବିଶିଷ୍ଟ କବିତା ସଂକଳନ ଅଟେ। ପ୍ରେମ ଓ ପ୍ରଣୟ ପ୍ରତି ଏକ ସମାହିତ ଦୃଷ୍ଟିଭଙ୍ଗୀ ସହିତ ଅତୀତ ପ୍ରତି ଏକକ ବିଧୁର ଭାବ ଯେଉଁ କବିଙ୍କର କବିତାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ହେଉଛନ୍ତି କବି ଦୁର୍ଗାଚରଣ ପରିଡ଼ା। ଦୁର୍ଗାଚରଣ ପରିଡ଼ାଙ୍କ କବିତାରେ ପ୍ରେମ ଓ ପ୍ରଣୟ ସମସାମୟିକ ଦୃଷ୍ଟିଭଙ୍ଗୀର ସହିତ ଅତୀତ ପ୍ରତି ଏକ ବିଧୁର ଭାବ ତାଙ୍କ କବିତାରେ ଦୃଷ୍ଟିଗୋଚର ହୋଇଥାଏ। କାହାର ନା କବି ଦୁର୍ଗାଚରଣ ପରିଡ଼ାଙ୍କର। ତାଙ୍କ କବିତାରେ ଭାବ ସାନ୍ଦ୍ରତା ଓ ସ୍ୱଚ୍ଛନ୍ଦ ପଦ ବିନ୍ୟାସ ପାଠକକୁ ବେଶ ଆକର୍ଷଣ କରିପାରେ ତାଙ୍କ କବିତା ପ୍ରତି। ଇନ୍ଦ୍ରଧନୁ କବିତା ସଂକଳନରୁ ତାଙ୍କର ପ୍ରତିଭା ଯଥାର୍ଥ ପରିଚୟ ଉପଲବ୍ଧ ହୋଇଥାଏ। ଇନ୍ଦ୍ରଧନୁ କବିତା ସଂକଳନରେ ତାଙ୍କ ପ୍ରତିଭାଟି ଯଥାର୍ଥ ଭାବରେ ପରିଚୟ ଉପଲବ୍ଧ ହୋଇଥାଏ। ଶ୍ରୀ ଚିନ୍ତାମଣି ବେହେରା ଉଭୟ ସମାଲୋଚନା କ୍ଷେତ୍ରରେ ସ୍ୱାଧୀନତା ପରବର୍ତ୍ତୀ କାଳର ଜଣେ ବଳିଷ୍ଠ ପ୍ରତିଭା। ସ୍ୱାଧୀନତା ପରବର୍ତ୍ତୀ କାଳୀନ ଜଣେ ବଳିଷ୍ଠ ପ୍ରତିଭା ହେଉଛନ୍ତି ଶ୍ରୀ ଚିନ୍ତାମଣି ବେହେରା। ବିଭିନ୍ନ ଛନ୍ଦାନୁସରଣରେ ତାଙ୍କର ଆଦ୍ୟ କବିତା ଗୁଡ଼ିକ ରଚିତ ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ରହସ୍ୟବାଦୀ, ଦାର୍ଶନିକ ଓ ବାସ୍ତବବାଦୀ ଚେତନା ତାଙ୍କ କାବ୍ୟସ୍ୱରକୁ କିଛି ନିୟନ୍ତ୍ରଣ ଦେଇଛି। ଶ୍ୱେତପଦ୍ମ, ସ୍ୱସ୍ତିକ, ତୃତୀୟ ଚକ୍ଷୁ, ନୂତନ ସ୍ୱାକ୍ଷର, ନୀଳ ଲୋହିତ ହେ ବୈଦେହୀ ଭୁଲିଯାଅ, ନିଜେ ନିଜର ସାକ୍ଷୀ ଆଦି ସଂକଳନରୁ ତାଙ୍କର କବିତା ଉତ୍ତରଣ ଓ ବିକଶିତ ପର୍ଯ୍ୟାୟକୁ ବେଶ ଲକ୍ଷ୍ୟ ହୁଏ। ଏ ସମସ୍ତ ହେଉଛି ଶ୍ରୀ ଚିନ୍ତାମଣି ବେହେରାଙ୍କର କବିତା ସଂକଳନ ଅଟେ। ବିନୋଦ ରାଉତରାୟ କେବଳ ଜଣେ ଚିତ୍ରଶିଳ୍ପୀ ଭାବରେ ନୁହନ୍ତି, ପରନ୍ତୁ ଜଣେ କବି ଭାବରେ ମଧ୍ୟ ସୁଖ୍ୟାତି ଅଧିକାରୀ ହୋଇପାରିଛନ୍ତି। କିଏ ନା ବିନୋଦ ଚନ୍ଦ୍ର ରାଉତ, ବିନୋଦ ରାଉତରାୟ, ବିନୋଦ ରାଉତରାୟ। ପ୍ରେମ, ଇତିହାସ, ପଲ୍ଲୀ ଚେତନା ତାଙ୍କ କବିତାର ମୁଖ୍ୟ ସ୍ୱର ହେଲେ ହେଁ ମାନବିକତାର ବୋଧ ମୂଲ୍ୟାୟନ ସ୍ପର୍ଶ ତାଙ୍କ କବିତାର ଅନେକତ୍ର ପରିଲକ୍ଷିତ ହୋଇଥାଏ। ମୌସୁମୀ, ନିର୍ମଳ, କବି ମୁଁ ରଙ୍ଗାଯିବି, କବି ମୁଁ ରଙ୍ଗାଯିବି ଏବଂ ଛୁଟି ଶିଶୁ ସାହିତ୍ୟକୁ ତାଙ୍କର ପ୍ରତିଭା ସ୍ୱତନ୍ତ୍ରତା ବାରି ହୋଇପଡ଼େ। ବିନୋଦ ରାଉତ ରାୟଙ୍କର କବିତା ସଂକଳନ ଗୁଡ଼ିକ ହେଉଛି ମୌସୁମୀ, ନିର୍ମଳା, କବି ମୁଁ ରଙ୍ଗାଯିବି, କବି ମୁଁ ରଙ୍ଗାଯିବ ଏବଂ ଛୁଟି। ଶିଶୁ ସାହିତ୍ୟରୁ ତାଙ୍କର ପ୍ରତିଭା ସ୍ୱତନ୍ତ୍ରତାର ବାରି ହୋଇପଡ଼େ। ଶ୍ରୀମତୀ ତୁଳସୀ ଦାସଙ୍କର କବିତାରେ ବିଶ୍ୱ ଜୀବନ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଧର୍ମାନ୍ଧତାର ବିରୋଧରେ ସେ ଯେପରି ପ୍ରତିକ୍ରିୟାଶୀଳ, ଉଚିତ ଆଧ୍ୟାତ୍ମିକ ଭାବନା ପ୍ରତି ସେହିପରି ଆସ୍ଥାଶୀଳ। ସୁନ୍ଦର ଶବ୍ଦ ସଂଯୋଜନା ମଧ୍ୟରେ ଭାବର ଏକ ପ୍ରାକୃତିକ ପ୍ରବାହ ତାଙ୍କ କବିତାରେ ପରିଲକ୍ଷିତ ହୋଇଥାଏ। ଏ ସମସ୍ତ ବିଷୟ କାହାର କବିତାରେ ପରିଲକ୍ଷିତ ହୋଇଥାଏ ନା ଶ୍ରୀମତୀ ତୁଳସୀ ଦାସଙ୍କ କବିତାରେ ଏ ସମସ୍ତ ବିଷୟମାନ ପରିଲକ୍ଷିତ ହୋଇଥାଏ। ଆଦ୍ୟରଶ୍ମି, ଅର୍ଘ୍ୟ, ଝଡ଼ର ଝଙ୍କାର, ପୂଜାଫୁଲ, ତୀର୍ଥ, ସଲିଳ ଆଦି ହେଉଛି ତାଙ୍କର ବିଶିଷ୍ଟ କବିତା ସଂକଳନ। ଏ ସମସ୍ତ ବିଶିଷ୍ଟ କବିତା ସଂକଳନ କିଏ ରଚନା କରିଥିଲେ ନା ଶ୍ରୀମତୀ ତୁଳସୀ ଦାସଙ୍କର ସମସ୍ତ ବୈଶିଷ୍ଟ୍ୟ ଅଟେ।